ସମ୍ବଲପୁର ଜିଲ୍ଲାର ଖୁଦପାଲିଠାରେ ସୁଭାଷ ସାହାଣୀଙ୍କ ନେତୃତ୍ୱରେ ସିନ୍ଦୁରପଙ୍କ ଏକତା ମଞ୍ଚର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରାୟ ସମସ୍ତ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗଦାନ କରି ଜାତି ଧର୍ମ ନିର୍ବିଶେଷରେ ସମାଜରେ ଏକତା ମନୋଭାବ ସୃଷ୍ଟି କରିବା ପାଇଁ ନିଜ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ଏହାସହ ଏହି ବୈଠକରେ ଅଞ୍ଚଳର ଉନ୍ନତି ନିମନ୍ତେ ଅନେକ ବିଷୟ ଚର୍ଚ୍ଚା କରାଯାଇଥିଲା। ଆବଶ୍ୟକୀୟ ବୃଦ୍ଧ ଲୋକ ଏବଂ ମାଆମାନଙ୍କ ନିମନ୍ତେ ଆଗାମୀ ଦିନରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ, ବିରାଟ ରକ୍ତଦାନ ଶିବିର, ମେଡିକାଲ କ୍ୟାମ୍ପ, ବୀର ଛବିଳ ସାଏ ଶହୀଦ ଦିବସ ପାଳନ କରିବା ଭଳି ମହତ୍ତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଚର୍ଚ୍ଚା କରାଯାଇଥିଲା। ବିଶେଷ କରି ଆଗାମୀ ଦିନରେ ସମାଜକୁ ନିଶାମୁକ୍ତ କରିବାର ଏକ ବଡ଼ ପଦକ୍ଷେପ ଏକତା ମଞ୍ଚ ପକ୍ଷରୁ ଗ୍ରହଣ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ତଥା ମାନବାଧିକାର ରାଜ୍ୟ ସେକ୍ରେଟାରୀ ମୋତିଲାଲ ତନ୍ତି, ବରିଷ୍ଠ ଚାଷୀ ନେତା ରାମସାଗର ସାହୁ, ଜଗନ୍ନାଥ ତ୍ରିପାଠୀ, ଆର୍ତ୍ତତ୍ରାଣ ବାଗ, ପ୍ରମୋଦ ନାୟକ, ସୁଧାକର ନାଥ, ତ୍ରିଲୋଚନ ମହାନନ୍ଦ, ତୃପ୍ତିମୟୀ ମହାପାତ୍ର, ମେଘୁ ମୁଣ୍ଡା, ମାନସ ବୁସ୍, ବିଜୟଶଙ୍କର ମହାଲି, ରାଜେଶ ପ୍ରଧାନ, ରାଜେନ୍ଦ୍ର କୁମାର ଧର, କୁମୁଦ ଚନ୍ଦ୍ର ସାହୁ, ନବୀନ ବେହେରା, ସୁରଜ ନାଥ, ସ୍ୱାଗତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଏକତା ମଞ୍ଚଟା ଆମର ସୁଭାଷ ସାହାଣୀଙ୍କର ଆବାହକରେ କରାଯାଉଛେ ପ୍ରୋଗ୍ରାମଟା। ଆଉ ଏକତା ମଞ୍ଚ ଆମର ଏଇ ଅଞ୍ଚଳର ଆମର ଯେତେ ବିକାଶ ବନ୍ଦ ହେଇକିରି ଅଛେ, ଠପ୍ ହେଇକିରି ଅଛେ, ବହୁତ ଲୋକଙ୍କର ବହୁତ ଦୁଃଖ ଦେଖବାର୍ ଲାଗି ମିଲୁଛେ। ସେଟାକେ ଆମର ଲୋକ ଉପହାସ କରୁଛନ୍ ଯେ ଆଜି ଏ ଗାଁରେ ଏଇଟା ପ୍ରୋବ୍ଲେମ୍ ହଉଛେ, ଇଏ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ହଉଛେ। ସବୁକେ ସଲ୍ଭ କରବାର୍ ଲାଗି ଗୋଟେ ଏକତା ମଞ୍ଚ ଗଠନ କରାହେଲା ଆଜିକା। ଯେମିତି ଆମର ବିଭିନ୍ନ ୱାର୍ଡ଼ରୁ ଆମର ସିନିୟର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଛନ୍, ଆଉ ତାଙ୍କର ଦ୍ୱାରା ଆଜି ବକ୍ତବ୍ୟ ଦିଆହଉଛି କାଣା କର୍ମା, କାଣା ନେଇ, ନେକ୍ସଟ ମିଟିଂରେ ଡିସିସନ୍ କାଣା ହେବା। ଆଉ ଆମେ ତ ଏକତା ମଞ୍ଚକେ ବହୁତ ଆଗକେ ନେବା ଲାଗି ଚାହୁଁଛୁ। ଆଉ ଏକତା ଗୋଟେ ଏନ୍ତା ୟୁନିଟି ଗୋଟେ କାଣା ହେ, ସେ ଜିନିଷଟା ଆଜି ଆମେ ସମସ୍ତଙ୍କର ମାଧ୍ୟମରେ ଜଣାଉଛୁ ସବେ। ଆଉ ନେକ୍ସଟ ମିଟିଂ ଆମର 30 ଡିସେମ୍ବର କରା ଗୋଟେ ପ୍ଲାନିଂ କରାହେଇଛି, ଯେନ୍ କି ଆମର ଶହୀଦ ଦିବସ ଇନୁରେ। ଆଉ ଆମର ସୁଭାଷ ସାହାଣୀ ଯିଏ ଅଛନ୍, ସେ ଫାଷ୍ଟ ଭାବିଲେ ଯେ ଗୋଟେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର୍ମା। ଆଉ ଆରଥର ଆମେ ସକ୍ସେସ୍ ବି ହେଇଥିଲୁ, 1132 ୟୁନିଟ୍ ବ୍ଲଡ଼ ଦିଆହେଇଥିଲା। ଆଉ ନେକ୍ସଟ ଆମେ ଜାନୁଆରୀ 26ରେ ବି ଆମର ସେଇ ଭାବିଛୁ ଗୋଟେ ଫେର୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର୍ମୁ। ଆଉ ଏକତା ମଞ୍ଚକେ ଆମେ ଓଡ଼ିଶାର ହର ଘରରେ ପହଞ୍ଚାବାର ଲାଗି ଚାହୁଁଛୁ, ହର ଘରର ଦୁଃଖ ସୁଖର ସାଥୀ ହେବାର ଲାଗି ଚାହୁଁଛୁ। ଏକତା ମଞ୍ଚ ଗୋଟେ ଏନ୍ତା ଗୋଟେ ଗୁଞ୍ଜ ହେବା ଓଡ଼ିଶାରେ ଯେ ସବେ ଜାଣିବେ ଗୋଟେ ଏକତା ମଞ୍ଚ, ଗୋଟେ ସମ୍ବଲପୁର ଗୋଟେ ଏକତା ମଞ୍ଚ ଗୋଟେ ବାହାରିଛେ, ଯେନ୍ଟାକି ପୁରା ଓଡ଼ିଶାରେ ତାର ନାଁ କରିସାରିଲାନ। ଆଉ ଆମେ ମାସେ ଭିତରେ ବହୁତ ଜିନିଷ କରିସାରିଛୁ। ଏବେ ଇଲେକ୍ଟ୍ରିସିଟି କେନିକି ପ୍ରୋବ୍ଲେମ୍ ହଉଛି, ସେଟା ଆସି କମ୍ପ୍ଲେନ୍ କରୁଛୁ, ସେ ବି ସଲ୍ଭ କର୍ମୁ। ଆଉ ଆମେ କେନ୍ସି ପାର୍ଟିରୁ ବିଲଙ୍ଗ ନା କରବାର୍। ଆଉ ଏଇଟା ଯେନ୍ କରାହଉଛେ, ସ୍ୱାଧୀନରେ କରାହଉଛେ, ସ୍ୱାଧୀନରେ ସବୁ ଲୋକଙ୍କୁ ଡକା ହେଇଛେ, ସବେ ଆସିଛନ୍। ଆଉ ଗୋଟେ ଏକତା ମଞ୍ଚ ୟୁନିଟି ଗୋଟେ ସଂଗଠନ ଗୋଟେ ବନା ହଉଛି।
ନାଁ ହେଉଛି ରାମସାଗର ସାହୁ। ଆମେ ଇନ ଗୋଟେ ଏକତା ମଞ୍ଚ କରିଛୁଁ। ଗୋଟେ ମିଟିଂ ଆମର ଆଗରୁ ହେଇସାରିଲାନ, ଏଇଟା 2 ନମ୍ବର ମିଟିଂ। ଏକତା ମଞ୍ଚର ଉଦ୍ଦେଶ୍ୟ ହେଲା ଯେ ଆମର ଇନ ଯେନ୍ ଅସୁବିଧା ଗୁଡ଼ାକ ହେଉଛି, ଅନେକ ଜାଗାରେ ଗାଁରେ ପାଣି ନାଇଁନ, ବଡ଼ା ଅସୁବିଧା ପାଉଛନ୍, ଗାଧି ଯିବାକେ ବଡ଼ା ଧୁରିଆ ହେଉଛି। ଇଲେକ୍ଟ୍ରିଟା ଯେନ୍ଟା ଅସୁବିଧା ଆମର ହେଉଛି, ଇଲେକ୍ଟ୍ରି ଆଜ୍ଞା ଲାଇନ୍ ମାନେ କାଟିକରି ଗରିବ ଦୁଃଖୀମାନଙ୍କର ନେଇଯାଉଛନ୍। ଯେନ୍ଟାକି ତାର ମିନିମମ୍ ଚାର୍ଜଟା ହେଉଛି 280 ଟଙ୍କା, ସେଇଟା ଦେବାର୍ କଥା ସମସ୍ତେ। ଆଉ ସେ ମିଟର ଦ୍ୱାରା ଆଜ୍ଞା 5,83,000 ଟଙ୍କା ଜଣଙ୍କର ମାସକର ଆଇଛି, ସେ କାଗଜ ମୁଇଁ ଧରିଛେଁ। ତ ଇ ଭଳିଆ ଅସୁବିଧା ଗୁଡ଼ାକ ହେଉଛି। ଇ ଏକତା ମଞ୍ଚ ଦ୍ୱାରା ଆମେ ଆଗାମୀ ଦିନେ ଯେନ୍ତାକି କରି ଏସବୁ ଅସୁବିଧାକେ ଦୂର କରିପାରବୁ, ସେଥିର୍ଲାଗି ଏକତା ମଞ୍ଚ। ଆମେ ଏଇଠାରେ ଆମର ମୁଖିଆ ହେଉଛନ୍ ଆମର ସୁଭାଷ ସାହାଣୀ ବାବୁ, ମାନସ ବାବୁ, ଆମର ସବୁ ଅଞ୍ଚଳର ଲୋକମାନେ ଆଇଛନ୍, ବୟୋଜ୍ୟେଷ୍ଠମାନେ, ଭଲ ଲୋକମାନେ ଅଛନ୍। ଆଜି ଆମର ମିଟିଂଟା ବହୁତ ବଢ଼ିଆ ସୁନ୍ଦର ଭାବେ ହେଉଛି ଯେ ଇ ଏକତା ମଞ୍ଚ ଦ୍ୱାରା ଆମେ ସବୁ ଅନୀତି ଅନ୍ୟାଚାରକେ ଆମେ କେନ୍ତେ ଦୂର କରିପାରମୁ। ଯେନ୍ ଦାଦାଗିରି ମାନେ ଆମର କରି କରି ଗରିବ ଦୁଃଖୀମାନଙ୍କର ଲାଇନ୍ ମାନେ ତଲୁ କାଟିକରି ନେଇଯାଉଛନ୍ ଆଜ୍ଞା ମାନେ, ବଡ଼ା ଦୁଃଖର କଥା ଏ। ସେଇଟା ମାନେ ଗରିବ ଦୁଃଖୀମାନେ 4 ଦିନ 5 ଦିନ ଲେଖା ଅନ୍ଧାରେ ରହିଯାଉଛନ୍। ଏଣୁକରି ଆଗାମୀ ଦିନେ ଏସବୁ ଜିନିଷ ଯେନ୍ତିକି ଆମେ ଦୂର କରିପାରମୁ ଇ ଏକତା ମଞ୍ଚ ଦ୍ୱାରା, ସେଥିର୍ଲାଗି ସମସ୍ତଙ୍କୁ ଆମେ ଏକଜୁଟ ହେଇକରି ଏକତା କରିକରି ଗାଁ ମାନଙ୍କର ସବୁ ଅସୁବିଧା ଦୂର କରୁ ବୋଲି ମୋର ଆଶା ଆର୍ ବିଶ୍ୱାସ।
ଙ୍କୁ ମୋର ନମସ୍କାର ମୁଁ ଜଣାଉଛେ। ଆଜି ଏଇଟା ଦ୍ୱିତୀୟ ସଭା ହେ ଆମର ଏକତା ମଞ୍ଚର ସିନ୍ଦୁରପଙ୍କ ଏରିଆରେ, ଦଣ୍ଡେଇପାଲି ସିନ୍ଦୁରପଙ୍କ ଏରିଆରେ ଦ୍ୱିତୀୟ ସଭା ହେ। ଆଉ ଆମେ ବହୁତ ଖୁସି ଅଛୁ, ଏକତା ମଞ୍ଚରେ ସମସ୍ତେ ଜଏନ୍ କଲେ। ଆଉ ଆମର ଦେଶ ଲାଗି, ଆମର ହିନ୍ଦୁସ୍ତାନ, ଆମର ମାତୃଭୂମି ଲାଗି, ଆମର ଏରିଆ ଲାଗି କେନ୍ତା ବଢ଼ିଆ ସୁନ୍ଦର କାର୍ଯ୍ୟ କରବାର ଲାଗି ଆମେ ସବେ ଏକ ହେଲୁ। ଆଉ ଏକତା ମଞ୍ଚ ଦ୍ୱାରା ଆମେ କେନ୍ତା କରି ଏସି ଟ୍ରେନିଂ ଆଉ ସବୁ ମେକାନିକାଲ ଟ୍ରେନିଂ ଦେବାର ଲାଗି ଆମେ ରେଡି ହେଲୁ। ଆଉ ସମସ୍ତେ ସପୋର୍ଟ କଲେ। ଆଉ ଛବିଳ ସାଏ ଯେନ୍ ଆମର ପ୍ରୋଗ୍ରାମ ଅଛି ଛବିଳ ସାଇଙ୍କର, ବୀର ସୁରେନ୍ଦ୍ର ସାଇଙ୍କର, ସେଥିରେ ବି ସମସ୍ତେ ଏକତା ହେଇକରି ସବୁ ଲୋକମାନେ ଏକ ହେଇକରି ଆମେ ଆଜି ଆମର ସମ୍ବଲପୁର ଏରିଆରେ ଉନ୍ନତି ଲାଗି ଆମେ ସବୁବେଳେ ଏକ ଏକରେ ଆମେ ଡିସ୍କସନ୍ କଲୁ। ଆଉ ଏଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆଉ ଯେନ୍ମାନେ ଜଏନ୍ କରିଥିଲେ ଆଉ ମା ଭଉଣୀମାନେ ଜଏନ୍ କରିଛନ୍ ଆଉ ସମସ୍ତେ ସପୋର୍ଟ କରୁଛନ୍, ସେଥିଲାଗି ମୁଇଁ ବହୁତ ଖୁସି ଆଉ ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ମିଡ଼ିଆ ଟିମ୍କୁ ବି ମୁଇଁ ଧନ୍ୟବାଦ। ମୃଦୁଲା ମ୍ୟାଡ଼ାମ୍ ଆସିଥିଲେ, ଆମେ ଧନ୍ୟବାଦ ଦଉଛୁ ମୃଦୁଲା ମ୍ୟାଡ଼ାମକୁ। ଆଉ ଧର୍ମେନ୍ଦ୍ର ଆଜ୍ଞାଙ୍କୁ ବି ଆମେ ଧନ୍ୟବାଦ ଦଉଛୁ। ସେ ଇ ଅଞ୍ଚଳ ଲାଗି ବହୁତ କାର୍ଯ୍ୟ କରୁଛନ୍ ଆଉ ଆମେ ବି ତାଙ୍କର ସାଙ୍ଗେ ଅଛୁ ଆଉ ସବୁବେଳେ ରହିମୁ। ଆମର ଯେନ୍ ଉନ୍ନତି ଲାଗି ଆମର ଫ୍ରିଡମ୍ ଫାଇଟର ମାନଙ୍କର ଏରିଆ ଲାଗି ଉନ୍ନତି କରିଛନ୍, ଆମର ଏଇ ଯେନ୍ ଛବିଳ ସାଏଙ୍କର ଏଇ ଷ୍ଟାଚ୍ୟୁ ବନାଲେ, ଏ ଏରିଆ ଯେନ୍ ଉନ୍ନତି କରୁଛନ୍, ଆମେ ତାଙ୍କୁ ହୃଦୟରୁ ଧନ୍ୟବାଦ ଦଉଛୁ। ଆଉ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆଉ ଆମେ ସମସ୍ତେ ନାଉରୀ ଆଜ୍ଞାଙ୍କର, ମିଶ୍ର ଆଜ୍ଞାଙ୍କର ସାଙ୍ଗେ ସବୁବେଳେ ସପୋର୍ଟରେ ଆମେ ସମସ୍ତେ ଛିଡ଼ା ହେମୁ। ଏତିକି କହିକରି ମୁଇଁ ଧନ୍ୟବାଦ ଦଉଛି।
ମୋତିଲାଲ ତନ୍ତି, ରେଙ୍ଗାଲି। ଆଜି ଦେଖନ୍ତୁ, ଆଜି ଆମର ସିନ୍ଦୁରପଙ୍କ ଏକତା ମଞ୍ଚ ଯେନ୍ ଆମର ଉଦ୍ଦେଶ୍ୟରେ ଗଢ଼ା ହେଇଛେ, ଆମର ଇ ଯେନ୍ କୁଦୋପାଲିର ଆଖର ପାଖର ଅଞ୍ଚଳର ଯେନ୍ଟା ଆମର ସିନ୍ଦୁରପଙ୍କ, ମାନେଶ୍ୱର, ଠେମରା, କୁଦୋପାଲି, ଦଣ୍ଡେଇପାଲି, ଏନ୍ତା ଇ ଅଞ୍ଚଳର ସମସ୍ତ ଆମର ମାନେ ଭାଇମାନଙ୍କୁ ନେଇକିରି ଇ ଏକତା ମଞ୍ଚ ଆମର ଗଠନ ହେଇଛେ। ଆଉ ଏକତା ମଞ୍ଚର ଉଦ୍ଦେଶ୍ୟ ହଉଛେ ଯେ ଇ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସାଙ୍ଗେ ଇ ଅଞ୍ଚଳର ସାମଗ୍ରିକ କେନ୍ତା ବିକାଶ ହେଇପାରବା, ଇ କୁଦୋପାଲିର ଐତିହ୍ୟ ମାଟି, କୁଦୋପାଲିର ଇ ଯେନ୍ ଆମେ ଆମର ପୂର୍ବଜମାନଙ୍କର ଯେନ୍ ବଳିଦାନ ମାଟି, ଇ ମାଟିକେ କେନ୍ତା ଆମେ ଠିକ୍ ଢଙ୍ଗରେ ଆମେ ଇନେ ସୁନ୍ଦର ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଯେନ୍ତା ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଯେନ୍ତା ସହାୟତା ଦେବା, ସେଥିର୍ଲାଗି ଏକତା ମଞ୍ଚର ଉଦ୍ଦେଶ୍ୟ ରହିବା। ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ସମଗ୍ର ବିକାଶ ନେଇକିରି ଆମର ଏଇଟା ପ୍ରାଧାନ୍ୟ।